ବରୁଣ ଭାଇ ଦେଖା ହେଇଗଲେ। ଆଉ ତାଙ୍କେ ଜାନେ କେଦାର ହେରିକା ପ୍ରୋଗ୍ରାମକୁ।
ନାଁଟା କହୁନ, କଣ ଜାଣିନି ମ? କୋଉ ଗାଁରେ ବାହା ହେବେ?
ଗୁଲୁଗୁଲା ଦିଟା ଖାଇସାରିଲେଣି ଗୁଲୁଗୁଲା।
ଚପ ଚପ ଗୁଲୁଗୁଲା ଖାଇନି।
ଗୁଲୁଗୁଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍କୁ। ତ ଯେମିତି ଜାଣିପାରିଥିବେ, କାଲି ଜାଗର ଥିଲା। ତ ଜାଗରରେ ଆମେ ଆସିଥିଲୁ ଗୋଟେ ପ୍ରୋଗ୍ରାମ ରଣପୁର ପଟେ। ତ ରଣପୁର ଭାଇ ଆସିଥିଲୁ ଆମେ, କବି ଭାଇ ନେଇକି ଆସିଥିଲେ ରଣପୁର କହିକି ରଣପୁରଠୁ ଆହୁରି 15 କିଲୋମିଟର ମାନେ ଆମକୁ ଧରିକି ଆସିଲେ ପ୍ରୋଗ୍ରାମକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ମାନେ ଫେରିଲା ବେଳକୁ ପ୍ରୋଗ୍ରାମରୁ ସକାଳୁ ସକାଳୁ ମାନେ କୁହୁଡ଼ା ଦେଖ କେମିତି ମାନେ ଲାଗିଛି। ତ ଆମେ ପ୍ରୋଗ୍ରାମ ସରିଲା ରାତି 5ଟାରେ ସରିଲାଣି। ତ ପ୍ରୋଗ୍ରାମ ମାନେ ରାତିରେ ଯାଇ ହେବନି ବୋଲି ତ ସେଇଥିପାଇଁ ଆମେ ଏବେ 6 7ଟାରେ ବାହାରିକି ଆସିଲୁ। ତଥାପି ଦେଖ, ଆମେ ଏବେ 7:30 ହେଲାଣି, ତଥାପି ଆହୁରି କୁହୁଡ଼ା ଲାଗିକି ଅଛି। ଆଉ ଏବେ ପବିରା ହେରିକା ସବୁ ଝାଡ଼ା ହେଇଛନ୍ତି। ଆଉ ରାସ୍ତାରେ କାହିଁକିନା ପୋଖରୀ ଦେଖିଲୁ ଭଲ ମାନେ ସୁବିଧା ଅଛି, ତ ଝାଡ଼ା ପଟେ ଯିବାକୁ, ଝାଡ଼ା ପଟେ ଯିବୁ। ଦାନ୍ତ ଫାନ୍ତ ଦେଖ ଘଷା ଘଷି ଚାଲିଛି। ଆଉ ସେ ଯାଇଛନ୍ତି, ମୁଁ ବର୍ତ୍ତମାନ ସବୁ ସାମାନ ଜଗିକି ଅଛି। ଦେଖନ୍ତୁ, ସାମାନ ପତ୍ର ସବୁ ଏଇଠି ଅଛି ଆମର ପବିରା ଭାଇଙ୍କର ଏଇଠି ତବଲା, ତାଙ୍କ ବାଇକ୍, ଆଉ ଏଇଟା ହେଲା ମୋର, ଆଉ ଏଇଟା ହେଲା କବିଆ ଭାଇଙ୍କର ବାଇକ୍। ଦେଖନ୍ତୁ, ଅର୍ଗାନ ଫର୍ଗାନ ସବୁ ଲାଗିଛି। ଆଉ ପବିରା ଏଇଠି ଆମର ଆସୁଛନ୍ତି। ଆଉ ଏଠି ସବୁ ଝାଡ଼ା ହବ, ଦାନ୍ତ ପତ୍ର ସବୁ ଘଷିଗଲେ, ବାଟରେ ଗଲେ ଜଳଖିଆ ପତ୍ର କରିବୁ ନା କ'ଣ କହିବି ଭାଇ? କ'ଣ ଜଳଖିଆ ଟିକେ କ'ଣ ହବ ଟିକେ କହୁନ।
ଜଳଖିଆ ତ ଚପ ବରା।
କବି ଭାଇ କହିଲେ ଝାଡ଼ା ନ କଲେ ଜଳଖିଆ ଖାଇ ହେବନି, ଭିଡ଼ି ହେବନି। ତ ଏଠି ଝାଡ଼ା ପତ୍ର ସବୁ ଯାଇକି ଜଳଖିଆ ପତ୍ର ଖାଇବେ। ଆଉ ପବିରା ଏଇଠି ଦାନ୍ତ ଘଷୁଛନ୍ତି।
ମାରିଦେଲେ।
ଦବସ୍ଥାଟା ମରା ହେଇଛି। ଭାଇ, ଫାଇନାଲି ଆମେ ଆସିଲୁ ରଣପୁରକୁ। ରଣପୁର ହେଇ ଗୋଟେ ଜଳଖିଆ ଦୋକାନ ଦେଖନ୍ତୁ, ଜଳଖିଆ ଷ୍ଟଲ୍ ଆସିକି ଗାଡ଼ି ପତ୍ର ଆମେ ସବୁ ରଖିଦେଇକି ଜଳଖିଆ ଖାଉଛୁ। ପବରା ହେରିକା ସବୁ। କବି ତମେ କ'ଣ ଖାଇଲ? ଗୁଲୁଗୁଲା।
ଚୁପ୍ ଖାଇଲି।
ପୁରୀକି ଆମର ଆମେ ପବରା ହେଇକି ମୋର ପୁରୀକି ଉପମା, କାହିଁକିନା ଆମ ପେଟ ଖରାପ ହେଇଛି ଏଠି, ଆମେ ତେଲ ଜିନିଷ ଖାଉନି ବେଶୀ। ଆଉ କବି ଗୁଲୁଗୁଲା ଦୁଇଟା ଖାଇସାରିଲେଣି ଗୁଲୁଗୁଲା।
ଚପ ଚପ ଗୁଲୁଗୁଲା ଖାଇନି।
ଗୁଲୁଗୁଲା ସମୁଦାଣି ପାଇଁ କ'ଣ ନେଇଦେଲନି?
ସେଇଟା କ'ଣ ଗୋଟେ ଛାଡ଼ା ଛାଡ଼ି କରିବୁ, ସେଇ ସମୁଦାଣି କଥା କହିବି।
ନାଇଁ ନାଇଁ, ଆରେ କାଲି ସମୁଦାୟ ଘରକୁ ଯାଇଥିଲ ନା? ନା ଗଲନି ପରା ନା?
ଖରା ହେଇଥିବ।
ତ ଭାଇ, ଆମେ ରାସ୍ତାରେ ସବୁ ଆମ ନିତ୍ୟକର୍ମ ସାରିକି ଆସିକି ରଣପୁରରେ ଭଲ ଜଳଖିଆ ଦୋକାନରେ ଦେଖିକି ଆମେ ଜଳଖିଆ ଖାଉଛୁ। ଏବେ ଯାକେ ବି 8ଟା ହେଲାଣି, ଏଇଟା ମାନେ ଖରା ବି ଆଜି ହେଇନି ଜମାରୁ। ହୁଁ? ଆଜି ଖରା ହବନି ଦେଖିବନି କି ପ୍ରୋଗ୍ରାମ ବି ଆଜି।
ଦିଲ୍ଲୀପ।
ହଁ, ପ୍ରୋଗ୍ରାମ ତମେ ଯିବ ନା କ'ଣ? ଏଇଟା ଏବେ ଫୋନ୍ କଲା ସାଙ୍ଗେ ସାଙ୍ଗେ।
ପୁରା।
ଏବେ ଏଇନା ଫୋନ୍ କଲା ଗାଡ଼ି, ତମେ ଏଇଟା ଆଇନଥିଲ, ଆମେ ରହୁକା ତମେ ଯିବ ପରା।
ପତର ପବରିଆ ପତର।
ତମେ ଯିବ, ସେ ଖାଲି କହିଛି, କହିଲେ ଖାଲି ଅର୍ଗାନ ବାଲା।
ନା।
ହୁଁ।
ନୃଶଂସରେ ଗାଁ ଠିକି ଯିବ, ମୁଁ ଡକେଇଛି, ପ୍ରୋଗ୍ରାମଟା ଦେଇଛି ନା।
ହୁଁ, ଯିବନି?
ଯିବା ଗୋଟେ ହେଟା ଅଲଗା।
ଭାଇ, କବିଆ ପାଇଁ ଗୋଟେ ପ୍ରୋଗ୍ରାମ ଆଣିଥିଲି।
କୋଉ ଗାଁ ପାଟି ଆସୁଛି?
ହଁ।
କବି ନାହିଁ କନି ଗୋଟେ ପ୍ରୋଗ୍ରାମ।
ନାଇଁ।
ଭଲ ଲାଗୁନି ପ୍ରୋଗ୍ରାମ, ପଇସା।
ସେଠାରୁ କୋଉ ଗାଁ ପାଟିରେ ଆସିଛନ୍ତି?
ବାଲିଆ।
ଆଜି।
ଦି ଜଣଙ୍କ ଜଳଖିଆ ଖାଇକି ସାଙ୍ଗେ ସାଙ୍ଗେ ଚାହା ପିଇ ପଳେଇଥିଲେ ସକାଳୁ। କେତେ ଥର ମାନେ 2 ଥର 3 ଥର ଚାହା ପିଇଲେଣି ସକାଳୁ ସକାଳୁ। ଆଉ କାଲି ରାସ୍ତାରେ ଆସିଲା ବେଳକୁ ତ 10 ଜାଗାରେ ଚାହା ପିଇ ପିଇ ଆସିଛନ୍ତି ଦି ଜଣ ଯାକ। ଆଉ କବିଆ ତ ରାତି 4ଟାରୁ ଚାହା ପିଇବେ ବୋଲି ବିକଳ ହେଲେଣି, କିନ୍ତୁ ଚାହା ତ ମିଳିଲାନି।
ଜୀବନ ଆମର।
ଚାହା ନ ପିଇଲେ ହେବନି।
ପଚାରୁନ କେତେ ଥର ଆଇଛି, କେତେ
ଯୋଉଠି ଯିବେ ଏଇଠି ଚାହା, କେତେ ଚାହା ପିଇବ କେଜାଣି ପେଟ। ଦେଖନ୍ତୁ ଭାଇ, ବର୍ତ୍ତମାନ ଆମେ ପ୍ରୋଗ୍ରାମରୁ ଫେରିଲା ବେଳେ ମହିପୁରରେ ଆମର ବରୁଣ ଭାଇ ଦେଖା ହେଇଗଲେ। ଆଉ ତାଙ୍କେ ଜାନେ କେଦାର ହେରିକା ପ୍ରୋଗ୍ରାମକୁ। ତମ ଗାଡ଼ିଟା ଟିକେ ଦେଖିବେ ମୁଁ ତ। ଏଇଟା ତମ ସ୍କୁଟି? ଏ ନୂଆ ସ୍କୁଟିଟା କାର? ଦେଖିଲଣି ଇୟର କଡ଼ ଭଗବାନ। ଦେଖନ୍ତୁ ଦେଖନ୍ତୁ ବରୁଣ ଭାଇ। ଆଉ ବରୁଣ ଭାଇଙ୍କଠୁ ପ୍ରୋଗ୍ରାମ କେହି କରିନାହାନ୍ତି। ଦେଖ କେତେଟା ପ୍ରୋଗ୍ରାମ ବରୁଣ ଭାଇ କଲେଣି।
ଏଇଟା କବି ସାର୍ଙ୍କର କ'ଣ ପଇସା ଅଭାବ ନା କ'ଣ?
ଆରଟା ଥୁଆ ହେଇଛି ଘରେ, ହେରା କାଜୁ ପଦା ଯିବ।
କାଜୁ ପଦା ଯିବ ଆର ଭାଇ।
ଆଉ ଦଉନି କାଜୁ ପଦା ଯିବି। ଏଟା ହେଲା ବାହାର ପାଇଁ, ଆଉ କଣ? ଏଟା ଶୁଅ ପାଇଁ, ଏଟା ହେଲା
ଶୁଅ ପାଇଁ, ଏଟା ହେଲା ଖାଲ ପାଇଁ। ଆଉ
ଅସୁବିଧା।
ତାଙ୍କର ପଇସା ଅଭାବ ନାହିଁ।
ନମସ୍କାର।
ସବୁ
କିଏ କହିଲେ? କିଏ କହିଲେ?
ଇଏ କହିଲା ଗାଁ ଲୋକ।
ଗାଁ ଲୋକ ଯେ କୋଉଠି କହିଲନି? କୋଉଠି ଦେଖିଛନ୍ତି? ତମେ ଜାଣିନ? ଏବେ ଯୋଉ ଯାଇଥିଲ ଭତ୍ତା ପାଇଁ ନା କଥା କହିଦେଲେ କାହିଁ କହିଲେ? କିଏ କହିଲା?
ଇଏ କହିଲା ଗାଁ ଲୋକ କହିଲେ।
କୋଉ ଗାଁ ଲୋକ ହବ? ତମ ଗାଁର ଏଇ ଯୋଉ ବୁଢୀ ମାନେ ଯାଇଥିଲେ? ତମକୁ ଲାଜ ନାହିଁ? କାଳିଆ ପାଇଁ ବୋଉ ଦେଖିଛନ୍ତି ବୋଲିକିରି କହୁଛନ୍ତି ଗାଁ ଲୋକ କାଳିଆ।
ଆଲା ମତେ କହିଲା ତୋ ବୋହୂ କୁହା ହେଲା। ମୁଁ କହିଲି ତତେ ଖୋଜୁଛି କ'ଣ? ଆଉ ମୁଁ କହିଲି ତା ଛାତରେ ନା ବାରିଆଡ଼େ। ଆଉ କହୁଛି ତୋ ପାଇଁ କୋଉଠି ବୋହୂ ଦେଖିଛନ୍ତି? କହୁଛି ମନ୍ଦିରରେ ବାହା ହେଇଯିବୁ।
କାଇଁ?
କହୁଛି ମନ୍ଦିରରେ ବାହା ହେଇଯିବୁ।
ବାକୁ କିଏ କହିଲା ତମକୁ ଯେ? ତମକୁ କିଏ କହିଲେ?
ଗାଁ ଲୋକ।
କୋଉ ଗାଁ ଲୋକ? କିଏ ତାଙ୍କ ନାଁ କଣ?
ନାଁ।
ନାଁଟା କହୁନ। କଣ ଜାଣିନି ମ? କୋଉ ଗାଁରେ ବାହା ହେବେ? ଆଉ କହୁଥିଲ କିଏ କହୁଥିଲା? କୋଉ ମାଇକିନା? ହେଁ, କୋଉ ପିଣ୍ଡାରେ? ହେଁ, କଣ ପାଇଁ? ଛାତରେ?
ଛାତରେ ବେଦି ହବ।
ଆଉ ବଡ କେମିତି ବାହା ହେଲେ?
ବାନା କୋଉଠି ବାହାଲା ଆଉ? ବାନା କୋଉଠି ବାହାଲା? ଆଉ ତା ଆଉ ବାନା କୋଉଠି ବାହାଲା ସିଆଡ଼େ ବାହା ହବ।
ନାଇଁ, ମନ୍ଦିରରେ କଣ ପାଇଁ ବାହା ହବ?
ମନ୍ଦିର ବାହାଗଲେ ଆଉ କିଛି ଚିନ୍ତା ନାହିଁ, ଅର୍ଥ ନାହିଁ।
ଖର୍ଚ୍ଚ ହବନି କିଛି, ଖର୍ଚ୍ଚ ହବନି।
ଏଠି ଏଟା ଦିନ ମରିବ ଦିନ ମଶାଣି ଧରିକି ପଳେଇବ।
ହଁ, ବସାଣି ଯାଇছে ଆଉ।
ଆଉ ତ ଆଉ ଏତେ ଲୋଭ ଲାଗୁଛି କଣ ପାଇଁ?
ସବୁ ଆଗ ବସାଇକି ଆଉ।
ଆଉ କଣ ପାଇଁ ଲୋଭ ଲାଗୁଛି?
ଆଉ କୋଉ ପାହାଡ଼ ତ ତେରା।
ନା, ବୁଢୀ ମରିଯିବନି କିରି? ବାହାନେ ମନ୍ଦିର କରିଦେଲା। ଆମର କିଏ ଆମ ବାବା ମରିଯାଉଛି କି ଆମେ ମନ୍ଦିର କରିବୁ? ଆମ ବାବା ବସିକି ଦେଖିବ। ବାନା ବାହାରିଲା, କାଳିଆ ବାହାରି ଦେଖିବା ଆଉ ହେଠି ମରିବା। ଆଉ ମନ୍ଦିରରେ ବାହାର କରିବି, ଘରେ କରିବି।
ମୁଁ ପଇସା ଲାଗି ପଳେଇ।
କାଇଁ ପଇସା?
ଆଉ
କେତେ ଟଙ୍କା ମିଳିଲା? ଏଇ ପଇସାରେ ତ ହେଇଯିବ ବାହାଘର ମନ୍ଦିରରେ ଆଉ 1500 ଟଙ୍କାରେ ନା 3000 ଟଙ୍କା, 3500, 3500ରେ ବ୍ରାହ୍ମଣ ନେବ 500, ଆଉ ପ୍ୟାଣ୍ଟ ସାର୍ଟ ଲୁଗା ହଜାର ହଜାରେ, ପ୍ୟାଣ୍ଟ ସାର୍ଟ ଇଏ ଆଉ 2000, ଆଉ 1000 ଗାଡ଼ି ଖର୍ଚ୍ଚ ହେଇଗଲା।
ଆଉ ତୁ ମିଶେଇବୁନି?
ହୁଁ।
ମିଶେଇବୁନି?
ମୁଁ ଆଉ କ'ଣ ମିଶେଇବି? ମୋ ପାଖରେ ପଇସା ଅଛି କି?
ନାଇଁ, କଣ କରିବ ପଇସା?
ମୋ ପାଖରେ ପଇସା ନାହିଁ।
ଆଇଲୁ ପଇ ପଇସା କଣ କରିବୁ?
କୁଆଡ଼ୁ? ମୋ ଗାଡ଼ି ପରା ସଜ କଲି ଏବେ, ପଡ଼ିଯାଇଥିଲି ଲୋ, 40,000।
ଆଉ ପଡ଼ିଲୁ।
ଗାଡ଼ିରେ 30,000, ମୋ ଗୋଡ଼ରେ 10,000। ଗୋଡ଼ ଭାଙ୍ଗି ଯାଇଥିଲା।
ଆଉ କୁଆଡ଼େ ଆଇବ ପଇସା ଆଉ? ଏବେ ଗାଡ଼ିରେ ତା ଗୋଡ଼ରେ 40,000 ଟଙ୍କା, ଆଉ କୋଉଠି ପଇସା ଆଇବ ଆଉ? ଆଁ?
ଗାଡ଼ି ଆଇଲାଣି।
କାହିଁରେ?
ଗାଡ଼ି ଆଇଲାଣି କି?
ଗାଡ଼ି ଆଣିଲି। 40,000 ଲାଗିଲା।
40,000।
କାହିଁକି?
ଭାଙ୍ଗି ଯାଇଥିଲା।
କିଛି ନଥିଲା।
ଭଲ କହୁନି ଆଉ। ଦେଖ।